C ଓ C++ ରେ ଇନକ୍ରିମେଣ୍ଟ ଏବଂ ଡିକ୍ରିମେଣ୍ଟ ଅପରେଟର୍ସ ଉପରେ ସ୍ପୋକନ୍ ଟ୍ୟୁଟୋରିଆଲ୍ କୁ ସ୍ୱାଗତ। ଏହି ଟ୍ୟୁଟୋରିଆଲ୍ ରେ ଆମେ ଶିଖିବା ଇନକ୍ରିମେଣ୍ଟ ଓ ଡିକ୍ରିମେଣ୍ଟ ଅପରେଟର୍ସ, ++ ଯେପରି a++ ଯାହା ହେଉଛି ପୋଷ୍ଟଫିକ୍ସ ଇନକ୍ରିମେଣ୍ଟ ଅପରେଟର, ++ a ଯାହା ହେଉଛି ପ୍ରିଫିକ୍ସ ଇନକ୍ରିମେଣ୍ଟ ଅପରେଟର, --ଯେପରି a ହେଉଛି ପୋଷ୍ଟଫିକ୍ସ ଡିକ୍ରିମେଣ୍ଟ ଅପରେଟର, --a ହେଉଛି ପ୍ରିଫିକ୍ସ ଡିକ୍ରିମେଣ୍ଟ ଅପରେଟର। ଆମେ ଟାଇପକାଷ୍ଟିଙ୍ଗ ବିଷୟରେ ମଧ୍ୟ ଶିଖିବା। ଏହି ଟ୍ୟୁଟୋରିଆଲ୍ ରେକର୍ଡ କରିବାକୁ ମୁଁ ବ୍ୟବହାର କରୁଛି ଉବୁଣ୍ଟୁ ଅପରେଟିଂ ସିଷ୍ଟମ୍ ଭର୍ସନ୍ 1110, ଉବୁଣ୍ଟୁରେ GCC ଓ g++ କମ୍ପାଇଲର ଭର୍ସନ୍ 461। ++ ଅପରେଟର ଅପରାଣ୍ଡ ର ବିଦ୍ୟମାନ ଭାଲ୍ୟୁରେ 1 ର ବୃଦ୍ଧି କରେ। A is equal to a plus 1 ସହିତ a++ ଓ ++ a ସମାନ। --ଅପରେଟର ଅପରାଣ୍ଡ ର ବିଦ୍ୟମାନ ଭାଲ୍ୟୁରେ 1 ର ହ୍ରାସ କରେ। A is equal to a minus 1 ସହିତ a ଓ --a ସମାନ। ଏକ C programme ସାହାଯ୍ୟରେ ମୁଁ ଇନକ୍ରିମେଣ୍ଟ ଓ ଡିକ୍ରିମେଣ୍ଟର ବ୍ୟବହାର ବୁଝାଇବି। ମୁଁ ପ୍ରୋଗ୍ରାମ ତିଆରି କରିସାରିଛି, ତେବେ କୋଡ୍ ବର୍ଣ୍ଣନା କରିବି। C ରେ ଇନକ୍ରିମେଣ୍ଟ ଓ ଡିକ୍ରିମେଣ୍ଟ ଅପରେଟର ପାଇଁ ଆମ ପାଖରେ କୋଡ୍ ଅଛି। ମୁଁ ଏକ ଇଣ୍ଟିଜର୍ ଭେରିଏବଲ୍ a ନେଇଛି ଯାହାର 1 ଭାଲ୍ୟୁ ରହିଛି। ଏହିପରି ଆମେ a ର ଭାଲ୍ୟୁରେ ପରିବର୍ତ୍ତନକୁ ଦେଖିବାରେ ସକ୍ଷମ ହୋଇପାରିବା। ଅପରେଟର୍ସର କାର୍ଯ୍ୟ ବିଷୟରେ ଏହା ଆମକୁ ଉତ୍ତମ ଧାରଣା ଦେବ। ପୋଷ୍ଟଫିକ୍ସ ଇନକ୍ରିମେଣ୍ଟ ଅପରେଟର କିପରି କାର୍ଯ୍ୟ କରେ ଆସନ୍ତୁ ଦେଖିବା। ଏହି ପ୍ରିଣ୍ଟଏଫ୍ ଷ୍ଟେଟମେଣ୍ଟ ର ଆଉଟପୁଟ୍ ହେଉଛି 1। ଏହା ଭାଲ୍ୟୁ ବଦଳାଇବ ନାହିଁ। ଏହାର କାରଣ ହେଉଛି ଅପରାଣ୍ଡ ର ମୂଲ୍ୟାଙ୍କନ ପରେ ପୋଷ୍ଟଫିକ୍ସ ଅପରେସନ୍ ସଂଘଟିତ ହୁଏ। ଯଦି a++ ଏକ ଅପରେସନ୍ କାର୍ଯ୍ୟାନ୍ୱିତ ହୁଏ, ତେବେ ଏହା a ର ସାମ୍ପ୍ରତିକ ଭାଲ୍ୟୁ ଉପରେ କରାଯାଏ। ତାହାପରେ a ର ଭାଲ୍ୟୁରେ ବୃଦ୍ଧି କରାଯାଏ। ଏବେ ଯଦି ଏଠାରେ ଆମେ a ର ଭାଲ୍ୟୁ ଦେଖିବା, ତେବେ ଏଥିରେ 1 ର ବୃଦ୍ଧି ହୋଇଛି। ପୁନଃ ପରିବର୍ତ୍ତନ ପ୍ରଦର୍ଶନ କରିବା ପାଇଁ ଆମେ a କୁ 1 ମାନିନେବା। ଏବେ ଆମେ ପ୍ରିଫିକ୍ସ ଇନକ୍ରିମେଣ୍ଟ ଅପରେଟର୍ସକୁ ଫେରିବା। ଏହି ପ୍ରିଣ୍ଟଏଫ୍ ଷ୍ଟେଟମେଣ୍ଟ ସ୍କ୍ରୀନ୍ ରେ 2 ପ୍ରିଣ୍ଟ କରେ। ଏହାର କାରଣ ହେଉଛି ଅପରାଣ୍ଡ ର ମୂଲ୍ୟାଙ୍କନ ପୂର୍ବରୁ ପ୍ରିଫିକ୍ସ ଅପରେସନ୍ ସଂଘଟିତ ହୁଏ। ତେଣୁ a ର ଭାଲ୍ୟୁ ପ୍ରଥମେ 1 ଦ୍ୱାରା ବୃଦ୍ଧି ହୁଏ ଓ ଏହାପରେ ପ୍ରିଣ୍ଟ କରାଯାଏ। ଆଉ କୌଣସି ପରିବର୍ତ୍ତନ ହୋଇନାହିଁ ବୋଲି ଦେଖିବା ପାଇଁ ଆମେ ପୁଣିଥରେ a ର ଭାଲ୍ୟୁ ପ୍ରିଣ୍ଟ କରିବା। ଏବେ ଏହି କୋଡ୍ ଏକ୍ଜିକ୍ୟୁଟ୍ କରି ଯାଞ୍ଚ କରିବା। ମୁଁ ନିମ୍ନ ଲାଇନ୍ସ ଉପରେ କମେଣ୍ଟ କରିବି। ଟାଇପ୍ କରନ୍ତୁ /**/। ସେଭ୍ ରେ କ୍ଲିକ୍ କରନ୍ତୁ। ମୁଁ ମୋ ଫାଇଲ୍ କୁ incrdecrସି ନାମରେ ସେଭ୍ କରିଛି। ଏକକାଳୀନ Ctrl Alt ଓ T ଦବାଇ ଟର୍ମିନାଲ୍ ୱିଣ୍ଡୋ ଖୋଲନ୍ତୁ। କମ୍ପାଇଲ୍ କରିବା ପାଇଁ ଟର୍ମିନାଲ୍ ରେ ଟାଇପ୍ କରନ୍ତୁ GCC incrdecr.c -o incr। Enter ଦାବନ୍ତୁ। Code execute କରିବା ପାଇଁ .incr type କରନ୍ତୁ। ଏଣ୍ଟର ଦାବନ୍ତୁ। ସ୍କ୍ରୀନ୍ ଉପରେ ଆଉଟପୁଟ୍ ପ୍ରଦର୍ଶିତ ହେବ। A++ print କରିବା ବେଳେ ଏହା ହେଉଛି ଆଉଟପୁଟ୍। ++ a print କରିବା ବେଳେ ଏହା ହେଉଛି ଆଉଟପୁଟ୍। ଆମେ ପୂର୍ବ ଆଲୋଚିତ ପରି ସମାନ ରେଜଲ୍ଟ ପାଇବା। ଏବେ ଅବଶିଷ୍ଟ ପ୍ରୋଗ୍ରାମ୍ କୁ ଫେରିଆସନ୍ତୁ। ମୁଁ ଏବେ ପୋଷ୍ଟଫିକ୍ସ ଓ ପ୍ରିଫିକ୍ସ ଡିକ୍ରିମେଣ୍ଟ ଅପରେଟର୍ସ ବର୍ଣ୍ଣନା କରିବି। ଏଠାରୁ ଓ ଏଠାରୁ ମଲ୍ଟିଲାଇନ୍ କମେଣ୍ଟ କାଢିଦିଅନ୍ତୁ। ଏବେ ଆମେ ପୁଣିଥରେ a କୁ 1 ଭାଲ୍ୟୁ ଦେବା। ଏହି ପ୍ରିଣ୍ଟଏଫ୍ ଷ୍ଟେଟମେଣ୍ଟ ପୂର୍ବ ବର୍ଣ୍ଣିତ ଭଳି 1 ର ଭାଲ୍ୟୁ ଆଉଟପୁଟ୍ ଦେବ। A ମୂଲ୍ୟାଙ୍କିତ ହେବା ପରେ a ର ଭାଲ୍ୟୁରେ 1 ର ହ୍ରାସ ହେବ, ଯେହେତୁ ଏହା ହେଉଛି ଏକ ପୋଷ୍ଟଫିକ୍ସ ଏକ୍ସପ୍ରେସନ୍। ପରବର୍ତ୍ତୀ ଷ୍ଟେଟମେଣ୍ଟ a ର ଭାଲ୍ୟୁକୁ 0 ରୂପେ ପ୍ରିଣ୍ଟ କରିବ। A ର ଭାଲ୍ୟୁ 1 ହ୍ରାସ ପାଇଯାଇଛି। ଏବେ ଆମ ପାଖରେ ପ୍ରିଫିକ୍ସ ଡିକ୍ରିମେଣ୍ଟ ଅପରେଟର୍ସ ଅଛି। ଏହି ପ୍ରିଣ୍ଟଏଫ୍ ଷ୍ଟେଟମେଣ୍ଟ ର ଆଉଟପୁଟ୍ 0 ହେବ।
ଯେହେତୁ ଏହା ଏକ ପ୍ରିଫିକ୍ସ ଅପରେସନ୍ ଅଟେ। ଅପରାଣ୍ଡ ର ମୂଲ୍ୟାଙ୍କନ ହେବା ପୂର୍ବରୁ ପ୍ରିଫିକ୍ସ ଅପରେସନ୍ ସଂଘଟିତ ହୁଏ। ଏହି ପ୍ରିଣ୍ଟଏଫ୍ ଷ୍ଟେଟମେଣ୍ଟ ର ଆଉଟ୍ ପୁଟ୍ ହେଉଛି 0। A ର ଭାଲ୍ୟୁରେ ଆଉ କୌଣସି ପରିବର୍ତ୍ତନ କରାଯାଇନାହିଁ। ରିଟର୍ନ 0 ଟାଇପ୍ କରନ୍ତୁ ଓ ଏଣ୍ଡିଂ କର୍ଲି ବ୍ରାକେଟ୍ ବନ୍ଦ କରନ୍ତୁ। ସେଭ୍ ରେ କ୍ଲିକ୍ କରନ୍ତୁ। ଟର୍ମିନାଲ୍ କୁ ଫେରିଆସନ୍ତୁ। କମ୍ପାଇଲ୍ କରିବା ପାଇଁ ଟର୍ମିନାଲ୍ ରେ ଟାଇପ୍ କରନ୍ତୁ GCC incrdecr.c -o incr। Enter ଦାବନ୍ତୁ। Execute କରିବା ପାଇଁ .incr type କରନ୍ତୁ। ଏଣ୍ଟର ଦାବନ୍ତୁ। ଏହା ହେଉଛି ଆଉଟପୁଟ୍ ଯେତେବେଳେ ଆପଣ a print କରିବେ। ଏହା ହେଉଛି ଆଉଟପୁଟ୍ ଯେତେବେଳେ ଆପଣ a print କରିବେ। ଏବେ ଆମେ ଦେଖୁ ଇନକ୍ରିମେଣ୍ଟ ଓ ଡିକ୍ରିମେଣ୍ଟ ଅପରେଟର କିପରି କାମ କରେ। ଯଦି ଆମେ ଏହି ପ୍ରୋଗ୍ରାମ୍ କୁ C++ ରେ ଲେଖିବାକୁ ଚାହୁଁଛେ, ମୁଁ ଉପରୋକ୍ତ C code ରେ କିଛି ପରିବର୍ତ୍ତନ କରିପାରିବି। ଏଡିଟର୍ କୁ ଫେରିଯିବା। ଏଠାରେ ଆବଶ୍ୟକ କୋଡ୍ ସହିତ C++ file ଅଛି। ଧ୍ୟାନ ଦିଅନ୍ତୁ ଯେ C file header ଠାରୁ ଏହି ହେଡର୍ ଭିନ୍ନ ଅଟେ। ଆମ ପାଖରେ ୟୁଜିଂ ନେମସ୍ପେସ୍ ଷ୍ଟେଟମେଣ୍ଟ ମଧ୍ୟ ଅଛି। C++ ରେ ଆଉଟପୁଟ୍ ଷ୍ଟେଟମେଣ୍ଟ କାଉଟ୍ ବୋଲି ମଧ୍ୟ ଦେଖନ୍ତୁ। ଏହିସବୁ ପାର୍ଥକ୍ୟ ବ୍ୟତୀତ ଦୁଇଟିଯାକ କୋଡ୍ ବହୁତ ସମାନ। .cpp extension ସହିତ ଫାଇଲ୍ ସେଭ୍ କରନ୍ତୁ। କୋଡ୍ କମ୍ପାଇଲ୍ କରିବା। ଟର୍ମିନାଲ୍ ଖୋଲନ୍ତୁ ଓ ଟାଇପ୍ କରନ୍ତୁ g++ incrdecr.cpp -o incr। Enter ଦାବନ୍ତୁ। Execute କରିବା ପାଇଁ .incr type କରନ୍ତୁ। ଏଣ୍ଟର ଦାବନ୍ତୁ। ଆଉଟପୁଟ୍ ସ୍କ୍ରିନ୍ ରେ ପ୍ରଦର୍ଶିତ ହେବ। ଦେଖନ୍ତୁ, ଏହି ଆଉଟପୁଟ୍ C programme ଭଳି ସମାନ ଅଟେ। ଆମେ ଏବେ ଟାଇପକାଷ୍ଟିଙ୍ଗ ର କନସେପ୍ଟ ବୁଝିବା। ଏହା C ଓ C++ ଉଭୟରେ ଏକାପରି ଲାଗୁ ହେବ। ଗୋଟିଏ ପ୍ରକାରର ଭେରିଏବଲ୍ କୁ ଅନ୍ୟ ପ୍ରକାର ଭେରିଏବଲ୍ ଭଳି କାର୍ଯ୍ୟ କରାଇବା ପାଇଁ ଟାଇପକାଷ୍ଟିଙ୍ଗ ବ୍ୟବହୃତ ହୁଏ। ଟାଇପକାଷ୍ଟିଙ୍ଗ ଆପଣ ଚାହୁଁଥିବା ଡାଟା ଟାଇପ୍ କୁ ପାରେନ୍ଥେସିସ୍ ଭିତରେ ଆବଦ୍ଧ କରି କରାଯାଏ। ଆପଣ ଚାହୁଁଥିବା କାଷ୍ଟ ଭେରିଏବଲ୍ ର ସାମ୍ନାରେ ଏହି କାଷ୍ଟ ରଖାଯାଏ। ଏହି ଟାଇପକାଷ୍ଟ କେବଳ ଗୋଟିଏ ସିଙ୍ଗଲ୍ ଅପରେସନ୍ ପାଇଁ ବୈଧ ଅଟେ। ଏବେ ଗୋଟିଏ ସିଙ୍ଗଲ୍ ଅପରେସନ୍ ପାଇଁ a ଏକ ଫ୍ଲୋଟ୍ ଭେରିଏବଲ୍ ଭାବେ କାର୍ଯ୍ୟ କରିବ। ମୁଁ ଏକ ଉଦାହରଣ ତିଆରି କରିସାରିଛି। ମୁଁ ଏବେ କୋଡ୍ ବର୍ଣ୍ଣନା କରିବି। ପ୍ରଥମେ ଭେରିଏବଲ୍ a ଓ b କୁ ଇଣ୍ଟିଜର୍ ଭାବେ ଓ c କୁ ଫ୍ଲୋଟ୍ ଭାବେ ଘୋଷିତ କରିବା। A କୁ ଭାଲ୍ୟୁ 5 ଦିଆଯାଇଛି, b କୁ ଭାଲ୍ୟୁ 2 ଦିଆଯାଇଛି। A O b ଉପରେ ଅପରେସନ୍ ସଞ୍ଚାଳନ କରିବା। A କୁ b ଦ୍ୱାରା ଭାଗ କରିବା। ଭାଗଫଳ c ରେ ଷ୍ଟୋର୍ ହେବ। ଦଶମିକର ଦୁଇଟି ସ୍ଥାନ ପର୍ଯ୍ୟନ୍ତର ସଠିକତା ସୂଚିତ କରିବା ପାଇଁ ଆମେ %2f ବ୍ୟବହାର କରିଛେ। ସମ୍ଭାବ୍ୟ ପରିଣାମ 250 ବଦଳରେ ପ୍ରଦର୍ଶିତ ପରିଣାମ 200 ହେବ। ଭିନ୍ନାତ୍ମକ ଭାଗକୁ କାଢ଼ିଦିଆଯାଏ, କାରଣ ଉଭୟ ଅପେରାଣ୍ଡ a O b ହେଉଛି ଇଣ୍ଟିଜର୍। ରିଏଲ୍ ଡିଭିଜନ ସମ୍ପାଦନ ପାଇଁ ଗୋଟିଏ ଅପେରାଣ୍ଡରେ ଫ୍ଲୋଟ୍ ପାଇଁ ଟାଇପକାଷ୍ଟ ହେବ। ଏଠାରେ ଫ୍ଲୋଟ୍ ପାଇଁ a ଟାଇପକାଷ୍ଟିଙ୍ଗ କରୁଛେ। ଏବେ c real division ର ଭାଲ୍ୟୁ ଧରିଛି। ବର୍ତ୍ତମାନ ରିଏଲ୍ ଡିଭିଜନ ର ରେଜଲ୍ଟ ପ୍ରଦର୍ଶିତ ହୁଏ। ସମ୍ଭାବିତ ଉତ୍ତର ହେଉଛି 250। ରିଟର୍ନ 0 ଟାଇପ୍ କରନ୍ତୁ ଓ ଏଣ୍ଡିଂ କର୍ଲି ବ୍ରାକେଟ୍ ବନ୍ଦ କରନ୍ତୁ। ସେଭ୍ କ୍ଲିକ୍ କରନ୍ତୁ। .c extension ସହିତ ଫାଇଲ୍ ସେଭ୍ କରନ୍ତୁ। ମୁଁ ମୋ ଫାଇଲ୍ କୁ typecastc ନାମରେ ସେଭ୍ କରିଛି। ଟର୍ମିନାଲ୍ ଖୋଲନ୍ତୁ। କମ୍ପାଇଲ୍ କରିବା ପାଇଁ ଟାଇପ୍ କରନ୍ତୁ GCC typecastc -o type ଓ ଏଣ୍ଟର ଦାବନ୍ତୁ। ଏକ୍ଜିକ୍ୟୁଟ୍ କରିବା ପାଇଁ .type type କରନ୍ତୁ। ଏଣ୍ଟର ଦାବନ୍ତୁ। ଆଉଟପୁଟ୍ ସ୍କ୍ରିନ୍ ରେ ପ୍ରଦର୍ଶିତ ହୁଏ। ଦୁଇଟି ଭାଲ୍ୟୁକୁ ଦେଖି ଆମେ ଟାଇପକାଷ୍ଟିଙ୍ଗ ର ପ୍ରଭାବ ଦେଖିବା। ଟ୍ୟୁଟୋରିଆଲ୍ କୁ ସାରାଂଶିତ କରିବା। ଏହି ଟ୍ୟୁଟୋରିଆଲ୍ ରେ ଆମେ ଶିଖିଲେ ଇନକ୍ରିମେଣ୍ଟ ଓ ଡିକ୍ରିମେଣ୍ଟ ଅପରେଟର୍ସ କିପରି ବ୍ୟବହାର କରାଯାଏ, ପୋଷ୍ଟଫିକ୍ସ ଓ ପ୍ରିଫିକ୍ସ ଗଠନ ବିଷୟରେ ମଧ୍ୟ ଜାଣିଲେ, ଟାଇପକାଷ୍ଟିଙ୍ଗ ଓ ତାହାର ବ୍ୟବହାର ବିଷୟରେ ମଧ୍ୟ ଶିଖିଲେ। ଏକ ଆସାଇନମେଣ୍ଟ ଭାବେ ନିମ୍ନ ଏକ୍ସପ୍ରେସନ୍ ର ସମାଧାନ ପାଇଁ ଏକ ପ୍ରୋଗ୍ରାମ୍ ଲେଖନ୍ତୁ। A divided by b plus c divided by d। A, b, c O d ର ଭାଲ୍ୟୁକୁ ଇନପୁଟ୍ ଭାବେ ୟୁଜର୍ ଠାରୁ ନିଆଯାଇଛି।
ରିଅଲ୍ ଡିଭିଜନ୍ ସମ୍ପାଦନ ପାଇଁ ଟାଇପକାଷ୍ଟିଙ୍ଗ ବ୍ୟବହାର କରନ୍ତୁ। ନିମ୍ନ ଲିଙ୍କ୍ ରେ ଉପଲବ୍ଧ ଭିଡିଓକୁ ଦେଖନ୍ତୁ। ଏହା ସ୍ପୋକେନ୍ ଟ୍ୟୁଟୋରିଆଲ୍ ପ୍ରୋଜେକ୍ଟକୁ ସାରାଂଶିତ କରେ। ଯଦି ଆପଣଙ୍କର ଭଲ ବ୍ୟାଣ୍ଡୱିଡଥ୍ ନାହିଁ, ଏହାକୁ ଡାଉନଲୋଡ୍ କରି ଦେଖିପାରିବେ। Spoken Tutorial project team spoken tutorials ବ୍ୟବହାର କରି କର୍ମଶାଳାମାନ ଚଲାନ୍ତି। ଅନଲାଇନ୍ ଟେଷ୍ଟ ପାସ୍ କରୁଥିବା ବ୍ୟକ୍ତିଙ୍କୁ ପ୍ରମାଣପତ୍ର ଦିଅନ୍ତି। ଅଧିକ ବିବରଣୀ ପାଇଁ ଦୟାକରି contactspoken tutorialorgକୁ ଲେଖନ୍ତୁ। Spoken Tutorial project Talk to a Teacher ପ୍ରୋଜେକ୍ଟର ଏକ ଅଂଶ। ଏହା ଭାରତ ସରକାରଙ୍କ MHRDର ICT ମାଧ୍ୟମରେ ରାଷ୍ଟ୍ରୀୟ ସାକ୍ଷରତା ମିଶନ ଦ୍ୱାରା ସମର୍ଥିତ। ଏହି ମିଶନ ଉପରେ ଅଧିକ ବିବରଣୀ spoken-tutorial.org/NMEICT-intro ରେ ଉପଲବ୍ଧ। IIT Bombay ତରଫରୁ ମୁଁ ପ୍ରଦୀପ ଚନ୍ଦ୍ର ମହାପାତ୍ର ଆପଣଙ୍କଠାରୁ ବିଦାୟ ନେଉଛି। ଆମ ସହିତ ଜଡ଼ିତ ହୋଇଥିବାରୁ ଧନ୍ୟବାଦ।